ସତ ହେବକି ମାଳିକା ବଚନ, 22 ପାହାଚେ ଖେଳିବ ମୀନ? କାରଣ ଏଭଳି ଆକଳନ କରିଛନ୍ତି ଆଧୁନିକ ଯୁଗର ବୈଜ୍ଞାନିକମାନେ, ଯେଉଁମାନେ ଜଳବାୟୁ ପରିବର୍ତ୍ତନ ଉପରେ ନିରନ୍ତର ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ସେମାନେ କହିଛନ୍ତି, ଆଗାମୀ 9 ବର୍ଷ ଅର୍ଥାତ୍ 2021ରୁ 2030 ଭିତରେ 50ଟି ଏମିତି ସହର ଜଳମଗ୍ନ ହୋଇଯିବ। ସମୁଦ୍ର ଗର୍ଭରେ ଲୀନ ହେବ ଏହିସବୁ ସହର, ଆଉ ଯେଉଁଥିରେ ପୁରୀର ନାଁ ବି ରହିଛି। କେବଳ ପୁରୀ ନୁହେଁ, ମୁମ୍ବାଇ, କଲିକତା, କୋଚି ଏମିତି ଅନେକ ସାରା ସ୍ଥାନ ରହିଛି ଯାହା ଜଳରେ ଲୀନ ହୋଇଯିବ ଏବଂ ଏହା ସହିତ କିଛି ତଥ୍ୟ ବି ଦିଆଯାଇଛି। 1891 ମସିହାରୁ 2018 ଭିତରେ 41ଟି ସାମୁଦ୍ରିକ ଝଡ଼ ଯାହା ବାତ୍ୟାର ରୂପ ନେଇଥିଲା, ଆଉ 21ଟି ସାଇକ୍ଲୋନ୍ ଯାହାକି ଗଭୀର କ୍ଷୟକ୍ଷତି କରାଇଥିଲା। ଆଉ ଏହା ଭିତରେ ଏମିତି ତାଣ୍ଡବ ରଚିଥିଲା ଯେ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଚିନ୍ତା କରିଥିଲେ କି କାଳ ସମୟ ବା ଶେଷ ସମୟ ଆସିଯାଇଛି କି, ଯାହାକି ବର୍ଣ୍ଣନା କରାଯାଇଛି ମାଳିକାରେ। ତେବେ କ୍ଲାଇମେଟ୍ ସେଣ୍ଟ୍ରାଲ ନାମକ ରିସର୍ଚ୍ଚ ଅର୍ଗାନାଇଜେସନ ଏଭଳି ଭବିଷ୍ୟତବାଣୀ କରିଛନ୍ତି ଏବଂ ତା ସହିତ କହିଛନ୍ତି କି 2030 ସୁଦ୍ଧା ଅନେକ ସାରା ସହର ଜଳମଗ୍ନ ହୋଇଯିବ। ଯଦି ଆମେ ମୁମ୍ବାଇର ବର୍ଷା କଥା କହିବା, ଅଳ୍ପ ବର୍ଷାରେ ସମ୍ପୂର୍ଣ୍ଣ ସହରଟି ଜଳମଗ୍ନ ହୋଇଯାଇଛି। ପରିସ୍ଥିତି ଏଭଳି ପାଲଟିଛି ଯେ ସହର ଭିତରେ ଗାଡ଼ିଗୁଡ଼ିକ ଭାସିବାରେ ଲାଗୁଛି, ଆଉ ସହରର ପୌର ନିଗମ କ'ଣ କରିବ ସେ ବି ଚିନ୍ତାରେ ପଡ଼ିଯାଇଛି। ତେବେ ଘଟଣାଟି ଏହାରି ଭିତରେ ସୀମିତ ନୁହେଁ। ଆପଣ ଚାରିଆଡ଼େ ଦେଖନ୍ତୁ, କେରଳ, କୋଚି, ତା ସହିତ କଲିକତା, ସବୁଆଡ଼େ ସମାନ ଚିତ୍ର ଦେଖିବାକୁ ମିଳୁଛି ଏବଂ ଯାହାକି ଗୋଟିଏ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହା ହେଉଛି ଜଳବାୟୁରେ ପରିବର୍ତ୍ତନ। କ୍ଲାଇମେଟ୍ ସେଣ୍ଟ୍ରାଲ ଏହି ରିପୋର୍ଟ ମୁତାବକ 2050 ସୁଦ୍ଧା ପୃଥିବୀର ଅନେକ ସହର ଜଳମଗ୍ନ ହୋଇଯିବ, କାରଣ ଗ୍ଲାସିୟର ତରଳୁଛି, ଜଳବାୟୁ ପରିବର୍ତ୍ତିତ ହେଉଛି, 1.5 ଡିଗ୍ରୀ ହାରରେ ତାପମାତ୍ରା ବଢ଼ୁଛି। ବଡ଼ ବଡ଼ ଗ୍ଲାସିୟର ତରଳିବା ଫଳରେ ସମୁଦ୍ରର ଜଳସ୍ତର ବି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଆଉ ଏହା ବଢ଼ିବା ଫଳରେ ସଙ୍କଟ ସୃଷ୍ଟି ହେଉଛି ଜଳସ୍ତରରେ। ମାଳିକାରେ ହିଁ ଠିକ୍ ଏହିଭଳି ବର୍ଣ୍ଣନା କରାଯାଇଛି କିପରି ଭାବରେ ବଡ଼ ବଡ଼ ଲହରୀ ଆସିବ ଏବଂ ବଡ଼ ବଡ଼ ସହରକୁ ଭସେଇ ନେଇଯିବ। ତେବେ କାହାକୁ ଡରାଇବା ଆମ ଉଦ୍ଦେଶ୍ୟ ନୁହେଁ। କହିବାର ବାହୁଲ୍ୟ, ମାଳିକାରେ ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି, ବଡ଼ ବଡ଼ ଲହରୀ ଆସିବ ଏବଂ ବଡ଼ ବଡ଼ ସହରକୁ ଭସେଇ ନେଇଯିବ, ଏହା ହିଁ ପରିକଳ୍ପନା ହୋଇପାରେ କ୍ଲାଇମେଟ୍ ଚେଞ୍ଜ ଅର୍ଥାତ୍ ଜଳବାୟୁ ପରିବର୍ତ୍ତନରେ। କେବଳ କ୍ଲାଇମେଟ୍ ସେଣ୍ଟ୍ରାଲ ରିପୋର୍ଟ ସବୁ ସହର ବୁଡ଼ିଯିବ ଏକଥା ଏକା କହୁନାହିଁ, ଏକଥା ମଧ୍ୟ କହୁଛନ୍ତି ୟୁନାଇଟେଡ୍ ନେସନର ରିପୋର୍ଟ, ଯିଏକି କହୁଛନ୍ତି ଯେ ଗ୍ଲୋବାଲ ୱାର୍ମିଂରେ 2040 ସୁଦ୍ଧା 1.5 ଡିଗ୍ରୀରେ ଯଦି ଜଳବାୟୁ ପରିବର୍ତ୍ତିତ ହୋଇଚାଲେ, ତେବେ ନିଶ୍ଚିତ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ସମୁଦ୍ର ତଟରେ ଥିବା ସହରମାନଙ୍କ ଉପରେ। ଯଦି ଭାରତର ଏହି ମାନଚିତ୍ରଟିକୁ ଆମେ ଦେଖିବା, ତେବେ ଦେଖିପାରିବା ସୁରଟ, ନାସିକ, ମୁମ୍ବାଇ, ପୁନେ, ଗୋଆ, ତା ସହିତ କୋଚି, କେରଳ, ମଦୁରାଇ, ଚେନ୍ନାଇ, ବିଜୟୱାଡ଼ା, କାକିନାଡ଼ା, ବିଶାଖାପଟନମ, ବ୍ରହ୍ମପୁର, ପୁରୀ, ଏସବୁ ସହର ଏବେ ଅଛି ଏହି ସଙ୍କଟ ଘେରରେ। ଏବଂ ଏହି ଲ୍ୟାଣ୍ଡ ପ୍ରୋଜେକ୍ଟ ଯାହାକି ଆକଳନ କରାଯାଉଛି 2030 ସୁଦ୍ଧା ସମୁଦ୍ର ଗର୍ଭକୁ ଚାଲିଯାଇପାରେ। ନିକଟରେ ହୋଇଯାଇଥିବା ସାମୁଦ୍ରିକ ଝଡ଼ ଅମ୍ଫାନ, ଫନି, ହୁଡୁହୁଡ, ତିତିଲ ଏସବୁ ଏହା ହିଁ ପ୍ରମାଣିତ କରୁଛି କିଭଳି ଭାବେ ହାଇ ରିସ୍କରେ ରହିଛି ପର୍ଯ୍ୟଟନ ସହର ଜଗନ୍ନାଥ ଧାମ ପୁରୀ। ଏବଂ ଏହା ନିଶ୍ଚିତ ଏବଂ ସଙ୍କଟର ବିଷୟ କିଭଳି ଭାବେ ଜଳବାୟୁ ପରିବର୍ତ୍ତନରେ ଯଦି ରୋକ ନ ଲାଗିଲା, ତେବେ 2030 ସୁଦ୍ଧା ଏସବୁ ବଡ଼ ବଡ଼ ସମୁଦ୍ର ତଟବର୍ତ୍ତୀ ସହର ସମୁଦ୍ର ଗର୍ଭକୁ ଚାଲିଯିବ। ସମୁଦ୍ର ଏବେ ଆଁ କରି ବସିଛି ଏସବୁ ସହରକୁ ଗିଳିବା ପାଇଁ। ତେବେ କ'ଣ ହେବ ଏସବୁ ସହରର ଭବିଷ୍ୟତ ଆଗାମୀ 9 ବର୍ଷରେ? ଏବେ 2021 ଚାଲୁଛି, ଆଉ ମାତ୍ର 9 ବର୍ଷ। ଜଳବାୟୁରେ ପରିବର୍ତ୍ତନ କ'ଣ ସବୁ ମୁଖ୍ୟ ପରିବର୍ତ୍ତନ ହେବ ଏ ସମୁଦ୍ର ତଟବର୍ତ୍ତୀ ସହରମାନଙ୍କ ପାଇଁ? ଯେଉଁଭଳି ଭାବେ ସମୁଦ୍ର ଏବେ କୂଳ ଲଙ୍ଘିବାରେ ଲାଗୁଛି, ନିଶ୍ଚିତ ଭାବେ ଦିନେ ମାଳିକାର କଥନ ସତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସମୟ ଥାଉ ଥାଉ ଜଳବାୟୁକୁ ପ୍ରଭାବିତ କରୁଥିବା କାରଣ ଉପରେ ବିଚାର ବିମର୍ଶ କରି ଏହାକୁ କମ୍ ନ କରାଯାଏ, ତେବେ ଆସନ୍ନ ଭବିଷ୍ୟତରେ ମାଳିକାର କଥନ ନିଶ୍ଚିତ ସତ ହେବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।